ଯେ ଆୟୁଷ ଲିପିକାଙ୍କର ସହିତ ଅଷ୍ଟମଙ୍ଗଳା ବିଧି ପାଇଁକି ଶ୍ୱଶୁର ଘରକୁ ନ ଯାଇଥିବାରୁ ଆଜି ପ୍ରକାଶ ବାବୁ ରାଗି ପାଚି ଲାଲ ହେଇକି ଆୟୁଷକୁ ଉଚିତ କଡ଼ା ଶାସ୍ତି ଦେଇଛନ୍ତି। କହୁଛନ୍ତି, ଲିପିକା କ'ଣ ଫେରିନି ତାଙ୍କ ବାପ ଘରୁ ଏପର୍ଯ୍ୟନ୍ତ? ପ୍ରତିଭା କହୁଛନ୍ତି, ଘରେ ତାର ମନ ଲାଖି ଯାଇଥିବ, ସେଥିଲାଗି ଏପର୍ଯ୍ୟନ୍ତ ଘରକୁ ଆସିନି। ପ୍ରକାଶ ବାବୁ ପ୍ରତିଭାଙ୍କଠାରୁ ଏକଥା ଶୁଣି ସେଠୁ ଚାହା ପିଉଛନ୍ତି ମନ ଭିତରେ ରାଗି ରାଗିକା। ଏହି ସମୟରେ ଲିପିକା ଚାଲି ଆସୁଛନ୍ତି ଆଉ ଏହା ଦେଖି ପ୍ରକାଶ ବାବୁ ତାଜୁବ ହେଇଯାଉଛନ୍ତି ତାଙ୍କ ସହିତ ବର୍ଷା ଥିବାରୁ। ତାହାପରେ ପଚାରୁଛନ୍ତି, ତମେ ଦୁଇ ଜଣଯାକ କୁଆଡ଼େ ଯାଇଥିଲ, ଫେରୁଛ ଏବେ? ତାପରେ ବର୍ଷା ପାଖକୁ ଆସିକି କହୁଛନ୍ତି, ଆୟୁଷଙ୍କର ଅଫିସରେ କିଛି ବଡ଼ କାମ ରହିଯାଇଥିଲା ତ ସେଥିଲାଗି ସେ ଶ୍ୱଶୁର ଘରକୁ ଯାଇପାରିନଥିଲେ। ସେଥିଲାଗି ମୁଁ ଲିପିକାଙ୍କର ସହିତ ପଛରେ ଯାଇକି ଲିପିକାଙ୍କୁ ଘରକୁ ଆଣିକି ଆସୁଛି, କାରଣ ଶ୍ୱଶୁର ଘର ବିଧି ଅଛି ଯେ ଅଷ୍ଟମଙ୍ଗଳା ସମୟରେ ଶ୍ୱଶୁର ଘରୁ କେହି ନ ଆସିଲେ ସେ ବାପଘର ଲୋକ ଛାଡ଼ନ୍ତିନି। ତାପରେ ପ୍ରକାଶ କହୁଛନ୍ତି, ଆୟୁଷର ଏମିତି କି କାମ ଆସିଗଲା ଯେ ସେ ଅଷ୍ଟମଙ୍ଗଳା ପାଇଁ ଶ୍ୱଶୁର ଘରକୁ ଯାଇପାରିଲାନି? ପ୍ରତିଭା ଆଉ ମା, ତମ ଦୁଇ ଜଣଙ୍କୁ ତ ବେଶ ଭଲ ଭାବରେ ଜଣା ଏ ଅଷ୍ଟମଙ୍ଗଳା ବିଧି ବିଷୟରେ। ମୋ ଦୁଇ ଜଣଙ୍କୁ ଏ ବିଧିର ମହତ୍ତ୍ୱ ବିଷୟରେ ବି ବେଶ ଭଲ ଭାବରେ ଜଣା। ତାହେଲେ ତମେ କେମିତି ଆୟୁଷକୁ ବୁଝେଇ ପାରିଲନି? ଏହା ଶୁଣି ପ୍ରତିଭା ପୁରା ଡରି ଯାଉଛନ୍ତି ଆଉ ତା ସହିତ ଜେଜେମା ବି ଡରିକି ଛାନିଆ ହେଇଯାଉଛନ୍ତି। ତାପରେ ପ୍ରକାଶ ବାବୁ କହୁଛନ୍ତି, ତମେ ଦୁଇ ଜଣ ହେଉଛ ମାଷ୍ଟର ମାଇଣ୍ଡ। ତମେ କିଛି କହିଥିବାରୁ, ତାକୁ ଅଟକେଇଥିବାରୁ ସେ ବୋଧେ ଆଜି ଯାଇପାରି ନାହିଁ। ସତ ସତ କୁହ, ନହେଲେ ମୋଠୁ ଖରାପ କେହି ହେବେନି। ପ୍ରତିଭା, ସତ କହ, ସେ କ'ଣ ପାଇଁ ଗଲାନି? ତାକୁ ମନା କରିଥିଲ ତମମାନେ ନା ମା ତମେ ମନା କରିଥିଲ? ଜଲ୍ଦି କୁହ, ନହେଲେ ମୋଠୁ ବୁରା କେହି ହେବେନି। ତମେ ତ ଜାଣିଛ ମୋର ଅସଲି ରୂପ କେମିତିଆର। ତାପରେ ଏଠା ଏମିତିଆ କଥା ଶୁଣିକି ପ୍ରତିଭା ପୁରା ଡରି ଯାଇଛନ୍ତି। ପ୍ରକାଶ ବାବୁ କହୁଛନ୍ତି, ଦେଖ, ତମକୁ ମୁଁ ଅଳ୍ପ ସମୟ ଦେଉଛି, ତମେ ଜଲ୍ଦି ଜଲ୍ଦି ସବୁ ବିଷୟରେ କହିଦିଅ ଗୋଟି ଗୋଟି କରିକି। ତାପରେ ଯଦି ନ କହିଲ, ତାହେଲେ ଏହା ଶୁଣିବା ପରେ ସାଙ୍ଗେ ସାଙ୍ଗେ ସେଇଠି ଠିଆ ହେଇଥିବା ଲିପିକା କହୁଛନ୍ତି, ନା ଡାଡ୍, ସେମାନଙ୍କୁ କିଛି କୁହନ୍ତୁନି। ଆୟୁଷ କହୁଥିଲେ ଯିବା ପାଇଁ, କିନ୍ତୁ ମୁଁ କହିଲି ତମର କାମ ଥିବ ନା, ସେଥିଲାଗି ତମେ ଯାଅନି ମୋ ସହିତ, ମୁଁ ଏକା ଯିବି। ତାପରେ ପ୍ରକାଶ ବାବୁ କହୁଛନ୍ତି, ଲିପିକା, ସବୁବେଳେ ଆୟୁଷର ଦୋଷକୁ ଲୁଚାଇବା ବନ୍ଦ କର ଆଉ ସବୁ ଦୋଷକୁ ନିଜ ମୁଣ୍ଡ ଉପରେ ନେବା ବି ବନ୍ଦ କର। ପ୍ରତିଭା, ଭଲରେ ଭଲରେ କୁହ, ଆୟୁଷ ଏବେ କେଉଁଠି ଅଛି? ତାପରେ ପ୍ରତିଭା ଡରିକି ମାଆଙ୍କ ଆଡ଼େ ଅନଉଛନ୍ତି ଆଉ ମାଆ ବି କିଛି କହୁନାହାନ୍ତି କି ପ୍ରତିଭା କିଛି କହୁନାହାନ୍ତି। ତାପରେ ପ୍ରକାଶ ବାବୁ ରାଗିକି ସେଇଠୁ କିନି, ସେ ଜାଣିଛନ୍ତି ତା କମରାରେ ଥିବ, ସେଇଠୁ ସେ ଚାଲି ଯାଉଛନ୍ତି ଉପରକୁ। ସେଇ ସମୟରେ ଆୟୁଷ ରୁମ୍ ଭିତରେ ଥାଇକି, ଲିପିକା ସବୁବେଳେ ମୋ ଲାଇଫ୍କୁ ଆସିଲା ଦିନଠୁ ଖାଲି ମେସେଜ୍ କରି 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 କରି, କଲ୍ କରି କରି ମୋ ମୁଣ୍ଡ ଖରାପ କରିସାରିଲେଣି, କିନ୍ତୁ ଇଶିକା ଯାହାକୁ ମୁଁ ୱେଟ୍ କରିଛି ତାର ଗୋଟେ ହେଲେ ବି ମେସେଜ୍ ନାହିଁ। ଆଉ ଏହି ସମୟରେ ଡାଡ୍ ଦେଖିଦେଉଛନ୍ତି ଯେ ସେଇଠି କ'ଣ ଗୋଟେ ଅନେଇକି ରହିଛି ଆୟୁଷ। ତାପରେ ସାଙ୍ଗେ ସାଙ୍ଗେ ଡାକୁଛନ୍ତି, ଆୟୁଷ। ତାପରେ ଆୟୁଷ ପୁରା କିଛି ଚିନ୍ତା କରୁଥିବା ସମୟରେ ଛାନିଆ ହେଇକି ଅନଉଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ପ୍ରକାଶ ବାବୁ କହୁଛନ୍ତି, ତାର ଅଷ୍ଟମଙ୍ଗଳା ବିଧି ପାଇଁ କାହିଁ ଗଲୁନି? ତାପରେ ଆୟୁଷ କାମ ବାହାନା କରି କହୁଛନ୍ତି, ମୋର ଟିକେ ଅର୍ଜେଣ୍ଟ କାମ ରହିଯାଇଥିଲା, ସେଥିଲାଗି ଏବେ ଯାଇପାରିଲିନି। ଏହା ଶୁଣି ପ୍ରକାଶ ବାବୁ ଚିନ୍ତା କିଛି ନ କରି ରାଗିକି ସେ ଫାଇଲଟାକୁ ଫୋପାଡ଼ି ଦେଇକି ରାଗିକି ପୁରା କହୁଛନ୍ତି, ଟିକେ ତ ଲାଜ କର ଆୟୁଷ, ମୁଁ ତୋ ବାପା। ତୁ ସତ କହୁଛୁ କି ମିଛ କହୁଛୁ ମୁଁ ଠିକ୍ ଆଉ ଭଲ ଭାବରେ ତୋ ମୁହଁ ଦେଖି ଜାଣିଦେବି। ବର୍ଷ ସାରା ତ କେବେ କିଛି କାମ କଲୁନି, ଏଇ ଅଷ୍ଟମଙ୍ଗଳା ଦିନ ତୋର ସବୁ କିଛି କାମ କଥା ମନେ ପଡ଼ିଗଲା। ଗୋଟେ ଲିପିକାର ପରିବାର କେତେ ଆୟୋଜନ କରିକି ତୋତେ ଅପେକ୍ଷା କରି ରହିଥିବେ, ତୁ ଏତେ ବଡ଼ ସ୍ୱାର୍ଥପର କେମିତି ହେଇପାରିଲୁ? ତୁ ଲିପିକା କଥା କିମ୍ବା ତା ପରିବାର କଥା ଟିକେ ହେଲେ ବି ଚିନ୍ତା କଲୁନି, ଗଲୁନି ଜମା। ମୋଠୁ ତୋଠାରୁ ଏଭଳିଆ କିଛି ଆଶା କରିନଥିଲି ଆୟୁଷ, ତୁ ମୋ ପୁଅ ହେଇକି ବି ଏଭଳି କିଛି କରିପାରିଲୁ। ତାପରେ ଆୟୁଷ ପୁରା ରାଗିକି ଠିଆ ହେଇଯାଉଛନ୍ତି ଆଉ ଚିଲ୍ଲେଇକି କହୁଛନ୍ତି, ଲିପିକାର ନାଁ ଶୁଣି ଶୁଣିକା ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ଯେତେବେଳେ ଦେଖିବ ତା ନାଁ। ମୁଁ ତମ ପୁଅ ନା ସିଏ ତମ ଝିଅ, କ'ଣ କହିଲ? ସବୁବେଳେ ତାର ଗୁଣଗାନ କରିକି ତା ଦୁଃଖଟା ଦେଖାଯାଉଛି, କିନ୍ତୁ ମୋ ଦୁଃଖଟା ତମକୁ ଜମା ହେଲେ ବି ଦେଖାଯାଉନି। ଏମିତି ମୋର କିଛି ଗୋଟେ ଭ୍ୟାଲ୍ୟୁ ନାହିଁ। ମୁଁ ସ୍ୱାର୍ଥପର ନୁହେଁ, ଆପଣ ହେଉଛନ୍ତି ସ୍ୱାର୍ଥପର, ଯେଉଁଥିପାଇଁକା ଆପଣ ସେ ଝିଅ ସହିତ ମୋର ବାହାଘର କରିଦେଲେ। ଆଉ ଆପଣଙ୍କୁ ଗୋଟେ ପରଫେକ୍ଟ ବୋହୂ ଦରକାର ଥିଲା ନା? ସ୍ତ୍ରୀ ପଛେ ଯେମିତି ହେଇଯାଉ, କିନ୍ତୁ ଆପଣଙ୍କୁ କଦାପି ହେଲେ କିଛି ବି ଫରକ ପଡ଼େନି। ମୁଁ ଆପଣଙ୍କୁ କେତେଥର କହିଛି ମୁଁ ସେ ଝିଅକୁ ବାହା ହେବିନି ହେବିନି, କିନ୍ତୁ ଆପଣ ସେ ଝିଅକୁ ମୋ ବେକର ଗଳାର ଘଣ୍ଟି କରିକି ବାନ୍ଧିଦେଲେ। ମୁଁ ଇଚ୍ଛା ଅନିଚ୍ଛା ସତ୍ତ୍ୱେ ବି ମୋତେ ସେ ଝିଅକୁ ବାହାଘର କରେଇଦେଲେ।
ମୋ ଜୀବନ ନର୍କମୟ କରିଦେଲେ। ଆପଣ ବାପା ନା ଆପଣ ଜଣେ ମୋର ଶତ୍ରୁ? ଶତ୍ରୁକୁ ବି କି ଜୀବନ ସାରା ଏମିତି ଟର୍ଚର୍ କରେନି ଆପଣ ଯେମିତି ମୋତେ ଟର୍ଚର୍ କଲେ। ଆଉ ମୁଁ କେବେ ହେଲେ ବି ଏସବୁ ଜିନିଷ ସହିବିନି। ଆପଣ ଯେମିତି ନିଜର କଥାରେ ସ୍ୱୀକୃତ, ମୁଁ ବି ସେମିତି ମୋ କଥାରେ ସ୍ୱୀକୃତ। ଆଉ ମୁଁ ଆପଣଙ୍କ କଥାକୁ କେବେ ହେଲେ ମାନିବିନି। କିନ୍ତୁ ମୋ ଜୀବନଟାକୁ ଆପଣ ନଷ୍ଟ କରିଦେଲେ ପୁରାପୁରି। ଆଉ ଆପଣଙ୍କର ଏଇ ଜୀବନ ଲାଗି ମୁଁ କେବେ ହେଲେ ବି ମାଫ କରିବିନି। ତାପରେ ପ୍ରକାଶ କହୁଛନ୍ତି ରାଗିକି, ଆସ ଆୟୁଷ, ବହୁତ କଥା ତୁ କହିଗଲୁ। ମୁଁ ଚୁପ୍ ରହିଛି ବୋଲି ସବୁ କଥା ଶୁଣିଦେବି ନା କ'ଣ ତୋ କଥା? ମୁଁ ଯାହା କରିଛି ସବୁ ତୋ ଭଲ ପାଇଁ କରିଛି, କେବଳ ତୋ ଭଲ ପାଇଁ କରିଛି। ଆଉ ଏ ଘରେ ରହିବାକୁ ହେଲେ ତୁ ମୋର ସବୁ କଥା ଶୁଣିବାକୁ ପଡ଼ିବ। ତାପରେ ଆୟୁଷ ପୁରା ପାଗଳ ଭଳିଆ ହସିବାକୁ ଆରମ୍ଭ କରୁଛନ୍ତି ଆଉ ରାଗିକି କହୁଛନ୍ତି, ଏଥିପାଇଁ ତ ମୁଁ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲି ଯାଇଥିଲି, ଭାଇଙ୍କ ଅନୁଗ୍ରହରେ ଆସିଲି। ଏଇଟା ଗୋଟେ ଘର ନୁହଁ, ଗୋଟେ ଜେଲ୍। ଆଉ ଆପଣ ହେଉଛନ୍ତି ଏ ଘରର ଗୋଟେ ବହୁତ ବଡ଼ ନିର୍ମାମୀ ଜେଲର, ଯାହା ମନରେ ଦୟା ଭାବନା କିଛି ବୋଲି ନାହିଁ। ଏହା କହିଛନ୍ତି, ଆପଣଙ୍କ ବିନା ପରମିସନରେ ଆମେ ବି ନିଶ୍ୱାସ ନେଇପାରିବୁନି। ଆପଣ ମୋ ବାହାଘରକୁ ଜବରଦସ୍ତ କରିଦେଲେ। ସମ୍ପର୍କକୁ ମାନିବାକୁ ବାଧ୍ୟ ନୁହେଁ ଆଉ ମାନିବିନି ମଧ୍ୟ। ଆପଣ ମୋ ଜୀବନଟାକୁ ନଷ୍ଟ କରିଦେଲେ ଆଉ ମୁଁ ଆଜିଠାରୁ ଲିପିକାଙ୍କୁ କେବେ ହେଲେ ଗ୍ରହଣ କରିବିନି। ତାପରେ ପ୍ରକାଶ ବାବୁ କହୁଛନ୍ତି, ବୁଝୁନୁ କାହିଁକି ପୁଅ? ତୋ ଭଲ ପାଇଁକି ମୁଁ ଏରା କରିଛି। ତୁ ବୁଝ ମୋ କଥାକୁ, ଆଉ ପରେ ନହେଲେ ପସ୍ତେଇବୁ। ଲିପିକା ଠାରୁ ଭଲ ଝିଅ କେହି ହେଲେ ପାଇବୁନି ତୋ ଜୀବନରେ ରେ। ଏହା କହିକି ରାଗିକି ଆୟୁଷ ଚାଲିଯିବା ପରେ ଆଉ ସାଙ୍ଗେ ସାଙ୍ଗେ ହାର୍ଟ ଆଟାକ୍ ଆସିକି ସାଙ୍ଗେ ସାଙ୍ଗେ ପ୍ରକାଶ ବାବୁ ତଳେ ପଡ଼ିଯାଉଛନ୍ତି। ଏହି ସମୟରେ ଲିପିକା ଆସିକି ପାଖରେ ପହଞ୍ଚି ଯାଉଛନ୍ତି ଆଉ ଆସିକି ପାଣି ମାରିକି ଆଉ ଘର ଲୋକଙ୍କୁ ଚିତ୍କାର କରିକି ଡାକୁଛନ୍ତି। ଘର ଲୋକ ସମସ୍ତେ ଆସି ସାରିଲା ପରେ ତାଙ୍କୁ ନେଇକି ବେଡ଼୍ରେ ରଖିଦେଉଛନ୍ତି ଆଉ ବେଡ଼୍ରେ ରଖିକି ଡକ୍ଟରଙ୍କୁ ଡକାଉଛନ୍ତି। ଏପଟେ ସାଙ୍ଗେ ସାଙ୍ଗେ ଲିପିକା ପ୍ରାର୍ଥନା କରୁଛନ୍ତି, ହେ ମୋ ଡାଡ଼ିଙ୍କି ଭଲ କରିଦିଅ ହେ ପ୍ରଭୁ ଜଗନ୍ନାଥ। ତାପରେ ଡକ୍ଟର କହୁଛନ୍ତି, ଘରେ ସହିତ କାହା ସହିତ ତାଙ୍କର ଯୁକ୍ତିତର୍କ ହେଇଥିଲା, ତାଙ୍କର ହାଇ ବିପି ହେଇକି ନର୍ମାଲ ଆଟାକ୍ ହେଇଛି, ଚିନ୍ତା କରିବାର କିଛି କାରଣ ନାହିଁ, ମେଡ଼ିସିନ ଖାଇଦେବେ। ତାପରେ ସମସ୍ତେ ବ୍ୟସ୍ତ ଥିବାବେଳେ ପ୍ରତିଭା ଆସିକି ରାଗିକି ମେଡ଼ିସିନ ନେବାକୁ ଯାଉଥିବା ବେଳେ ଲିପିକା କହୁଛନ୍ତି, ଡାଡ଼ଙ୍କର ଆଟାକ୍ ଆସିଲା ବେଳେ ତୁ ସେଠି କ'ଣ କରୁଥିଲୁ? ଲିପିକା ସେଠୁ କହୁଛନ୍ତି, ମମି, ମୁଁ ଯାଇଥିଲି ଆୟୁଷଙ୍କ ସହିତ କଥା ହେବା ପାଇଁକି। ତାପରେ ପ୍ରତିଭା କହୁଛନ୍ତି, ଆୟୁଷ ତ ସେଠି ଜମା ନଥିଲା, ତୁ ହିଁ ଥିଲୁ। ତୁ ଏମିତି କ'ଣ କହିଥିଲୁ ଯେ ମୋ ସ୍ୱାମୀଙ୍କର ହାର୍ଟ ଆଟାକ୍ ଆସିଗଲା? ସତ ସତ କହ, ନହେଲେ ମୋଠୁ ଖରାପ କେହି ହେବେନି। ତାପରେ ଲିପିକା କହୁଛନ୍ତି, ମମି, ମୁଁ ତାଙ୍କୁ କିଛି ବି କହିନି। ତାପରେ ପ୍ରତିଭା ଆହୁରି ରାଗିକି କହୁଛନ୍ତି, ଏ ମିଛ କହନି ଜମା। ତୋ ପାଇଁକି ମୋ ସ୍ୱାମୀଙ୍କର ଯଦି କିଛି ହୁଏ, ମୁଁ କଦାପି ହେଲେ ତୋତେ ଛାଡ଼ିବିନି। ମୋର ଅସଲ ରୂପ ତୁ ଦେଖିବୁ। ତାପରେ ଲିପିକା କହୁଛନ୍ତି, ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି। ଏହି ସମୟରେ ଜେଜେମା ବୁଲିକି ଆସିକି ଲିପିକାକୁ ବୁଲେଇ ଦେଉଛନ୍ତି, ଠାଏ ଠାଇ କରିକି ଯୋଡ଼େ ଚଟକଣି ପକାଉଛନ୍ତି। ଆଉ ତାପରେ କହୁଛନ୍ତି, ମୋ କଥାକୁ ମୁଁ ଜମା ହେଲେ ବି ବିଶ୍ୱାସ କରିବିନି। ତୁ ସବୁ ଏରା କରିଥିଲୁ ନା? ତୁ ଆୟୁଷ ବିରୁଦ୍ଧରେ ପ୍ରକାଶକୁ କହିଥିଲୁ ନା? ଠିଆ ହେଇଥିଲୁ ନା? ସତ କଥା କହ, ନହେଲେ ମୋଠୁ ଖରାପ କେହି ହେବେନି। ଦୁଇଟା ଚଟକଣି ପକେଇକି ତୃତୀୟ ଚଟକଣି ଠାଇକିନି ମାରିବାକୁ ଚେଷ୍ଟା କରିବାରୁ, ହାତ ଉଠେଇଥିବାରୁ ଆୟୁଷ ଆସିକି ଆଉ ଜେଜେମାଙ୍କର ହାତଟାକୁ ଧରି ଦେଇଛନ୍ତି, ଭଲ କି ପୁରା ମୋଡ଼ି ଦେଉଛନ୍ତି। ଆଉ ମୋଡ଼ି ଦେଇକି କହୁଛନ୍ତି, ମୋ ସ୍ତ୍ରୀକି ମାରିବାର ଅଧିକାର ତମକୁ ଦେଲା କିଏ? ତାପରେ ଆଉ ଆୟୁଷ କହୁଛନ୍ତି ରାଗିକି, ଲିପିକାଙ୍କର କିଛି ହେଲେ ବି ଭୁଲ ନାହିଁ, ଡାଡକୁ ଆଟାକ୍ କେବଳ ମୋରି ପାଇଁକି ଆସିଛି। ମୋ ଦୁଇ ଜଣ ଭିତରେ ଏମିତି କ'ଣ ହେଇଥିଲା? ତାପରେ ଆୟୁଷ କହୁଛନ୍ତି, ଟିକେ ଜୋରେ ପାଟି କରିକି ଡାଡ଼ଙ୍କୁ କିଛି କହିଦେଇଥିଲି। ତାପରେ ଲିପିକା କହୁଛନ୍ତି, ତମେ ଏମିତି କ'ଣ କହିଦେଇଥିଲ ଯେ ଡାଡ଼କୁ ପୁରା ହାର୍ଟ ଆଟାକ୍ ଆସିଗଲା? ତାପରେ ଏଭଳି କିଛି ଡ୍ରାମାଟିକ୍ ସିନ୍ ହେଇଛି। ଆପଣଙ୍କୁ କ'ଣ ଲାଗୁଛି, ପ୍ରକାଶ ବାବୁ ସୁସ୍ଥ ହେଇଯିବେ ନା?
ସାଙ୍ଗମାନେ, ଆସନ୍ତୁ ସମସ୍ତେ ପ୍ରାର୍ଥନା କରିବା, ପ୍ରକାଶ ବାବୁ ଭଳିଆ ଚମତ୍କାର ଆକ୍ଟରଙ୍କର ସ୍ୱାସ୍ଥ୍ୟ ବହୁତ ଜଲ୍ଦି ଠିକ୍ ହେଇଯାଉ, ଆଉ ତା ସହିତ ଆୟୁଷ ବହୁତ ଜଲ୍ଦି କ୍ଷମା ମାଗି ନିଅନ୍ତୁ ଲିପିକାଙ୍କ ଠାରୁ, ଆଉ ସବୁକିଛି ଠିକ୍ ହେଇଯାଉ ବାପ ପୁଅ ଏବଂ ଆୟୁଷ ଆଉ ଲିପିକାଙ୍କ ମଧ୍ୟରେ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।